ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର କାର୍ଡ ଦେଖି କାନ୍ଦି ଉଠିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ନିଜ ବାହାଘରର କାର୍ଡ ନେଇ ଶେଷରେ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଘରେ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଆସୁଛି କି ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଏବେ ନିଜ ମନକୁ ସ୍ଥିର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସେ କରିବେ ଆଉଥରେ ଦ୍ୱିତୀୟ ବିବାହ। ତେବେ ନିଜ ବାହାଘର କାର୍ଡ ସମସ୍ତଙ୍କୁ ସେ ବାଣ୍ଟୁଥିବା ବେଳେ ଏତିକି ସମୟରେ ତାଙ୍କ ମନେ ପଡ଼ିଛି ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା। ସେ ନିଜ ହାତରେ କାର୍ଡ ଧରି ଏବେ ଅଭିନେତା ଅନୁଭବ ମହାନ୍ତି ଘରେ ପହଞ୍ଚିଥିବାର ସୂଚନା ଆସୁଛି। ଆଉ ଜାଗୃତି ଶୁକ୍ଲାଙ୍କୁ ଅଭିନେତା ଅନୁଭବ ମହାନ୍ତି ଦେଇଛନ୍ତି ବାହାଘରର କାର୍ଡ। ତେବେ ନିଜ ହାତରେ ବାହାଘର କାର୍ଡ ଧରି ବର୍ତ୍ତମାନ ଏବେ କୁଆଡ଼େ ଭୋ ଭୋ ହୋଇ କାନ୍ଦିଛନ୍ତି ଅଭିନେତା ଅନୁଭବ ମହାନ୍ତି, କାହିଁକିନା ସେ ପୂର୍ବରୁ ବହୁତ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷାଙ୍କୁ। ପରିସ୍ଥିତିରେ ପଡ଼ି ସେ ବର୍ଷାଙ୍କ ତାଙ୍କର ହୋଇଥିଲା ଡିଭୋର୍ସ। ହେଲେ ଏବେ ବି ବହୁତ ଭଲ ପାଆନ୍ତି ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କୁ। ସେଇଥିପାଇଁ ସେ ଏବେ କୁଆଡ଼େ ମନ କଷ୍ଟ କରି ଦୁଃଖ କରି କାନ୍ଦୁଥିବାର ସୂଚନା ଆସୁଛି। ତେବେ ନିଜ ବାହାଘର କାର୍ଡ ବର୍ଷା ଦେଲା ପରେ ଏବେ କୁଆଡ଼େ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି କେମିତି କାନ୍ଦିବା ଦେଖା ପରେ ସେ ମଧ୍ୟ କାନ୍ଦି ପକାଇଥିବାର ସୂଚନା।